ଗ୍ୟାସ୍ ସଂଯୋଗ ନେଲେ ମିଳିବ ଇନ୍ସ୍ୟୁରାନ୍ସ୍। ଏଲ୍ପିଜି ସିଲିଣ୍ଡର ଉପରେ ମିଳିବ ମାଗଣା ବୀମା। ଦୁର୍ଘଟଣା ଘଟିଲେ 50 ଲକ୍ଷ ଟଙ୍କାର କ୍ଷତିପୂରଣ। ଦର୍ଶକ ବନ୍ଧୁ, ଆଜି ଭାରତର ପ୍ରାୟ ପ୍ରତ୍ୟେକ ଘରେ ଗ୍ୟାସ୍ ସିଲିଣ୍ଡର ସଂଯୋଗ ଅଛି। କିନ୍ତୁ ଆମ ମଧ୍ୟରୁ ଅନେକ ସିଲିଣ୍ଡର ସହିତ ଜଡ଼ିତ ଗ୍ରାହକ ଅଧିକାର ବିଷୟରେ ସଚେତନ ନୁହନ୍ତି। ନିୟମ ଅନୁଯାୟୀ ଯଦି ଆପଣ ଏଲ୍ପିଜି ଗ୍ୟାସ୍ ସଂଯୋଗ ନେଉଛନ୍ତି, ତେବେ ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ବୀମା ମିଳିଥାଏ। ଏହି ପଲିସିକୁ ଏଲ୍ପିଜି ଇନ୍ସ୍ୟୁରାନ୍ସ୍ କଭର କୁହାଯାଏ। ଗ୍ୟାସ୍ ସିଲିଣ୍ଡର ଯୋଗୁଁ ଯେକୌଣସି ପ୍ରକାରର ଦୁର୍ଘଟଣାରେ ଜୀବନ ଏବଂ ସମ୍ପତ୍ତି କ୍ଷତି ପାଇଁ ଏହା ଦିଆଯାଇଥାଏ। ଆପଣ ଗ୍ୟାସ୍ ସଂଯୋଗ ନେବା ମାତ୍ରେ ଆପଣ ଏହି ପଲିସି ପାଇଁ ଯୋଗ୍ୟ ହୋଇଯାଆନ୍ତି। ସର୍ବଦା ସିଲିଣ୍ଡରର ଏକ୍ସପାୟରି ଡେଟ୍ ଯାଞ୍ଚ କରି କିଣନ୍ତୁ, କାରଣ ଏହି ବୀମା ସିଲିଣ୍ଡରର ଅବଧି ଶେଷ ହେବା ତାରିଖ ସହିତ ଜଡ଼ିତ। ଗ୍ୟାସ୍ ସଂଯୋଗ ନେବା ମାତ୍ରେ ଆପଣଙ୍କୁ 40 ଲକ୍ଷ ଟଙ୍କାର ଦୁର୍ଘଟଣାଜନିତ ବୀମା ମିଳିବ। ଏହା ସହିତ ଯଦି କୌଣସି ବ୍ୟକ୍ତି ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ମୃତ୍ୟୁବରଣ କରନ୍ତି, ତେବେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦାବି କରାଯାଇପାରିବ। ଏଥିପାଇଁ ଆପଣଙ୍କୁ କୌଣସି ମାସିକ ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। ମନେ ରଖନ୍ତୁ, ଯାହାଙ୍କ ନାମରେ ସିଲିଣ୍ଡର ପଞ୍ଜୀକୃତ ହୋଇଛି, କେବଳ ସେହି ବ୍ୟକ୍ତିଙ୍କୁ ହିଁ ବୀମା ରାଶି ମିଳିବ। ଏଥିରେ ଆପଣ କାହାକୁ ମଧ୍ୟ ନୋମିନି ରଖିପାରିବେ ନାହିଁ। ଏହି ପଲିସି ପାଇଁ ଆପଣଙ୍କ ସିଲିଣ୍ଡର ପାଇପ୍, ଚୁଲା ଏବଂ ରେଗୁଲେଟର ଆଇଏସ୍ଆଇ ମାର୍କର ହୋଇଥିବା ଦରକାର। ଏବେ ଆସନ୍ତୁ ଜାଣିବା କେମିତି ପାଇବେ ବୀମା ରାଶି। ଏଥିପାଇଁ ଦୁର୍ଘଟଣାର 30 ଦିନ ମଧ୍ୟରେ ଗ୍ରାହକଙ୍କୁ ତାଙ୍କ ବିତରକ ଏବଂ ନିକଟସ୍ଥ ପୋଲିସ ଷ୍ଟେସନକୁ ଏହା ଜଣାଇବାକୁ ପଡ଼ିବ। ଇନ୍ସ୍ୟୁରାନ୍ସ୍ କ୍ଲେମ୍ ପାଇଁ ଆପଣଙ୍କୁ ଥାନାର ଏଫଆଇଆର୍ କପି, ମେଡିକାଲ ରସିଦ, ହସ୍ପିଟାଲ ବିଲ୍, ପୋଷ୍ଟମର୍ଟମ ରିପୋର୍ଟ ଏବଂ ମୃତ୍ୟୁ ପ୍ରମାଣପତ୍ର ଆବଶ୍ୟକ ପଡ଼ିବ। ଏହାପରେ ସିଲିଣ୍ଡର ବିତରକ ତେଲ କମ୍ପାନୀ ବୀମା କମ୍ପାନୀକୁ ଦୁର୍ଘଟଣା ବିଷୟରେ ସୂଚନା ଦେବେ ଆଉ ଆପଣଙ୍କ ପାଖକୁ ବୀମା ରାଶି ଆସିଯିବ। ସିଲିଣ୍ଡର ଯୋଗୁଁ ଦୁର୍ଘଟଣା ଘଟିଲେ ବୀମାର ସମ୍ପୂର୍ଣ୍ଣ ଖର୍ଚ୍ଚ ଇଣ୍ଡିଆନ୍ ଅଏଲ୍, ଏଚ୍ପିସିଏଲ୍, ବିପିସିଏଲ୍ ଭଳି ତୈଳ କମ୍ପାନୀଗୁଡ଼ିକ ବହନ କରନ୍ତି। Bureau report, OTV.